ନବରଙ୍ଗପୁର ଜିଲ୍ଲା ବନଖଣ୍ଡ ଅଧୀନରେ ଥିବା ରାଇଘର ବନାଞ୍ଚଳର ସୀମାନ୍ତରେ ଥିବା ନାକଟି ସେମେଡ଼ା ସେମରଡିହି ଗ୍ରାମରେ ମିଳିଛି ଏକ କଲରାପତରିଆ ବାଘର ଶବ। ନବରଙ୍ଗପୁର ଜିଲ୍ଲାରେ ବାଘ ଗଣତି ସମୟରେ ସଂଖ୍ୟା ଶୂନ ହୋଇଥିବା ବେଳେ ମକା ବାଡ଼ ଭିତରେ ମୃତ ବାଘର ଶବ ଉଦ୍ଧାର ହେବା ଘଟଣା ସମସ୍ତଙ୍କୁ ଚକିତ କରିଛି। ଏହି ଅଞ୍ଚଳ ଛତିଶଗଡ଼ର ସୀତାନଦୀ ବ୍ୟାଘ୍ର ଅଭୟାରଣ୍ୟ ସୀମାକୁ ଲାଗି ରହିଛି। ଏଣୁ ଗତକାଲି ରାତିରେ ବାଘଟି ମାରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ନବରଙ୍ଗପୁର ବନ ବିଭାଗ ପକ୍ଷରୁ ବାଘର ଶବ ଜବତ କରିଛନ୍ତି। ନିକଟସ୍ଥ ସୀତାନଦୀ ବ୍ୟାଘ୍ର ଅଭୟାରଣ୍ୟରୁ ଆସିଥିବା ଅନୁମାନ କରାଯାଇଛି। ବର୍ତ୍ତମାନ ନବରଙ୍ଗପୁର ବନଖଣ୍ଡ ଅଧିକାରୀ ଡିଏଫ୍ଓ ଶୁଭେନ୍ଦୁ କୁମାର ବେହେରା ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି। ବନ ବିଭାଗ ପକ୍ଷରୁ ଶବକୁ ଜବତ କରାଯାଇଛି। ଅନ୍ୟପକ୍ଷରେ ଛତିଶଗଡ଼ ବନ ବିଭାଗକୁ ବାଘ ମୃତ୍ୟୁ ସମ୍ପର୍କରେ ଜଣାଇ ଦିଆଯାଇଛି।
ଆଜି ମର୍ଣ୍ଣିଂରେ ଡିଟେକ୍ଟ ହେଇଛି ଆମ ଷ୍ଟାଫ୍ ଖବର ପାଇଲେ ଗୋଟେ ଲିଓପାର୍ଡର କ୍ୟାଜୁଆଲିଟି ହେଇଛି, ଡେଥ୍ ହେଇଛି। ସାଙ୍ଗେ ସାଙ୍ଗେ ତାକୁ ଆମେ ଇଣ୍ଟିମେଟ୍ କଲୁ। ଆମର ଇନିସିଆଲ୍ ଷ୍ଟେଜ୍ରେ ଯେଉଁ ଅଛି ଆମର NTCର ଗାଇଡ଼ଲାଇନ୍ ଅଛି, ତାର ଯେଉଁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର୍ ଅଛି, ସେ ଅନୁସାରେ ଟିମ୍ ଅଫ୍ ଡକ୍ଟର୍ସ ଆସିବେ, ଭେଟେନାରିଆନ୍ସ ଆସିବେ। ସେ ଅନୁସାରେ ଆମେ ଇଣ୍ଟିମେସନ୍ ଦେଇଛୁ ଆମର CDVOଙ୍କୁ। ସେ ଟିମ୍ ଆସୁଛନ୍ତି, ତାର ପୋଷ୍ଟମର୍ଟମ୍ କଲା ପରେ କଜ୍ ଅଫ୍ ଡେଥ୍ ଜଣାପଡ଼ିବ। ନର୍ମାଲି ଆମର ଏପଟେ ମୁଭମେଣ୍ଟ ନଥାଏ, ଯେହେତୁ ଅଛି ସୀତାନଦୀ ଉଦନ୍ତୀ ଟାଇଗର ରିଜର୍ଭ ଅଛି ଛତିଶଗଡ଼ର, ସେଇଠୁ ବେଳେବେଳେ ଷ୍ଟ୍ରେ କରି ପଳେଇ ଆସନ୍ତି ଆନିମଲ୍ ଗୁଡ଼ା, ଏବେ ଆସିଥାଏ। କିନ୍ତୁ ଆମର ସେନ୍ସସ୍ ମଧ୍ୟ କୌଣସି ଲିଓପାର୍ଡ ପ୍ରେଜେନ୍ସ ଜଣାପଡ଼ିନଥିଲା। କିନ୍ତୁ ଯେହେତୁ ଟାଇଗର ରିଜର୍ଭ ଅଛି ପାଖରେ, ଭଲ ଇଏ ଅଛି, ଆନିମଲ୍ ଆବାଣ୍ଡାନ୍ସ ଅଛି, ସେଇଠୁ ଷ୍ଟ୍ରେ କରି ଆସିছে ସେଇଠୁ ସେ ଆନିମଲ୍ଟି।
ହେଇପାରୁନି, କେମିତି ପରିସ୍ଥିତି ସୃଷ୍ଟି ହେଇପାରୁନି, ଏଇଟା ଜଙ୍ଗଲଟାକୁ ସଫା କରୁଛନ୍ତି।
ନାଇଁ, ଜଙ୍ଗଲ ତ ସମ୍ପଦର ଅବକ୍ଷୟ ନବରଙ୍ଗପୁରରେ ଘଟି ଚାଲିଛି ଆଗରୁ। ଏବେ ବି ଟିକେ ଲୋକଙ୍କର ଗୋଟେ ଚେଞ୍ଜ ଆସିଛି, ମେଣ୍ଟାଲିଟିରେ ମାନସିକତା ପରିବର୍ତ୍ତନ ଆସିଛି, ଲୋକଙ୍କର ବି ସମସ୍ତେ ସପୋର୍ଟ କରୁଛନ୍ତି। ତେଣୁ ଆଗକୁ ଜଙ୍ଗଲର କେମିତି ପୁନରୁଦ୍ଧାର ସେଥିପାଇଁ ମଧ୍ୟ ପ୍ରଚେଷ୍ଟା ଚାଲିଛି। ଯେହେତୁ ଆଗରୁ ବହୁତ ମାନେ ନବରଙ୍ଗପୁର ଜିଲ୍ଲାର ଜଙ୍ଗଲର ଅବକ୍ଷୟ ଘଟି ସାରିଛି, ଏବେ ଗୋଟେ ଚେଞ୍ଜ ଆସୁଛି, ଆସ୍ତେ ଆସ୍ତେ ଲୋକଙ୍କ ସଚେତନ ବି ହେଉଛନ୍ତି, ସପୋର୍ଟ ବି କରୁଛନ୍ତି। ନିଶ୍ଚିତ ଗୋଟେ ପ୍ରୟାସ ଚାଲିଛି ଆମର ଜଙ୍ଗଲକୁ ଆଉ ପୁନରୁଦ୍ଧାର କରିବା ପାଇଁ।
ଯେହେତୁ ଅନୁମାନ କରାଯାଉଛି ଏଇଟା ସୀତାନଦୀ ଅଭୟାରଣ୍ୟରୁ ଆସିଥାଇପାରେ ବାଘଟା, ତ ଆପଣ ଜଣେଇଛନ୍ତି କି ନାହିଁ ସେପଟ ଅଞ୍ଚଳର ଡିଏଫ୍ଓ ରେଞ୍ଜରକୁ କିମ୍ବା ତାଙ୍କର ଉଚ୍ଚ ପ୍ରଶାସନକୁ, ସେମାନେ କ'ଣ କହୁଛନ୍ତି?
ନାଇଁ, ଆମର ତ ଇଣ୍ଟରାକ୍ସନ୍ ହେଇଛି ତାଙ୍କ ସାଙ୍ଗରେ। ଆସିଲା ପରେ ତା କଜ୍ ଅଫ୍ ଡେଥ୍ ଜଣାପଡ଼ିଲା ପରେ ଆମର ଅଫିସିଆଲ କରେସ୍ପଣ୍ଡେନ୍ସ ହେବ ତାଙ୍କ ସାଙ୍ଗରେ। ଚାଲିଛି, ଯାହା ପ୍ରୋସିଜର୍ ଅଛି ପ୍ରୋସିଜର୍ ଅନୁସାରେ ଆମେ ତ ଫଲୋ କରିବୁ ତାର।
ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି ସାର୍ କଜ୍ ଅଫ୍ ଡେଥ୍?
ନାଇଁ, ଏତେ ତ ଜଣାପଡ଼ୁନି ସେମିତି ଜିନିଷ ଗୁଡ଼ା। ଆମର ପୋଷ୍ଟମର୍ଟମ୍ କଲା ପରେ ଜଣାପଡ଼ିବ। ତାର ଅଛି ଯେଉଁ ସିରିଜ୍ ଅଫ୍ ଟେଷ୍ଟ ଅଛି, ତାର ଭିସେରା ସାମ୍ପଲ୍ ପଠାଇବାକୁ ପଡ଼ିବ ଆମର ଏଠିକି, ଆମର ଅଛି ଯେଉଁ ଓୟୁଏଟିକୁ ଅଛି ଯେଉଁଟା ଆମର ଭେଟେନାରୀ କଲେଜକୁ, ଇଭିନ୍ WIକୁ ପଠାହେବ ଫର୍ଦର ଟେଷ୍ଟ ପାଇଁ। ତାପରେ କନଫର୍ମେସନ୍ ଆସିବ କ'ଣ ହେଇଛି କାରଣ।
ଗୋଟେ ଅଭିଯୋଗ ଆସୁଛି ଯେ ତାକୁ ଫାଶ ଲଗା ହେଇଥିଲା ଅନ୍ୟ ଶିକାର କରିବା ପାଇଁ, ଅବାଧ ଶିକାର ବର୍ତ୍ତମାନ ଚାଲିଛି ଅଞ୍ଚଳରେ।
ଏପଟେ ତ ଆନିମଲ୍ ସେମିତି ମାନେ ୱାଇଲ୍ଡ ଆନିମଲ୍ର ପ୍ରେଜେନ୍ସ ବହୁତ କମ୍। ଇଏ ତଥାପି ଜଣାପଡ଼ିଯିବ କ'ଣ ରିଏଲ୍ ଏଇଟା ହେଇଛି। ଫାଶରେ ସେମିତି ଯାହା ଆମର ବଡି ଇନକ୍ୱେଷ୍ଟ ଯାର ଏକ୍ସଟର୍ନାଲ୍ ଇୟର କୌଣସି ଇଞ୍ଜୁରି ବି ଜଣାପଡ଼ୁନି ଜିନିଷଟା, କଜ୍ ଅଫ୍ ଡେଥ୍ ଜଣାପଡ଼ିଯିବ ପଛରେ, ରିଅଲ୍ କଜ୍ ଜଣାପଡ଼ିଯିବ। ଆଫ୍ଟର ପୋଷ୍ଟମର୍ଟମ୍ ଆମେ ପୁରା କହିପାରିବା। ଏମିତି ମାନେ ଇଏ କରିବା ଗୋଟେ ଠିକ୍ ହେବନି, ଅନୁମାନ କରିବା।
ତ କେତେ ଓଡ଼ିଶାର କେତେ ଭିତରକୁ ସୀତାନଦୀ ଅଭୟାରଣ୍ୟ କେତେ ଦୂର ଭିତରେ ବାଘର ଡେଥ୍ କରିଛି?
ପାଖାପାଖି ଦୁଇ ତିନିଟା ଗାଁ ପରେ ଅଛି। ତ ଏକ୍ଜାକ୍ଟ ଲୋକେସନ୍ ଆମେ ଇଏ କରି ବାହାରି ଜଣାପଡ଼ିଯିବ କେଉଁଠି ଅଛି, GPS location ବାହାରି ପଡ଼ିଯିବ ଆମ ବାଉଣ୍ଡରୀରୁ ପାଖାପାଖି ଅଛି। ଏ ବି ଆମର ଲିଓପାର୍ଡଟା ଗୋଟେ କସ୍ମୋପଲିଟାନ୍ ନେଚର୍, ସେ ସବୁ ଯାହାକୁ ଡୋମେଷ୍ଟିକେଟେଡ଼ ହେଇଥାନ୍ତି, ପଶିଯାଆନ୍ତି। ଇଏଟା ତାଙ୍କର ଗୋଟେ ସ୍ପେସିଫିକ୍ ଇଏ ନାହିଁ, ପଳେଇ ଆସନ୍ତି।
ନବରଙ୍ଗପୁରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।